ଯାହା ବହୁତ ଭଲ ଲାଗୁଛି ଯେ ଗୋଟିଏ ଗ୍ରାମାଞ୍ଚଳରେ ଗୋଟିଏ କ୍ଲବ୍ ଏତେ ଦୀର୍ଘ ବର୍ଷ ଧରି ମାନେ ନିଜକୁ ସ୍ଥାପନ କରି ରଖିବା, ବଜାୟ କରି ରଖିବା ଏବଂ ରୌପ୍ୟ ଜୟନ୍ତୀ ପାଳନ କରିବା, ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ପାଳନ କରିବା। ମୁଁ ଦେଖୁଥିଲି ଅତି ସୁନ୍ଦର କମନୀୟ କରିଛନ୍ତି। ଗାଁରେ ହେଲେ ମଧ୍ୟ ପ୍ରକୃତିକୁ ନେଇକି ଗଣେଶଙ୍କ ପାଖରେ କିଭଳି ଭାବେ ସୁନ୍ଦର ଚମତ୍କାର କରିଛନ୍ତି, ତା ପ୍ରଶଂସନୀୟ। ଏବଂ ଏତେ ବର୍ଷ ଧରି ସେମାନେ କାର୍ଯ୍ୟକୁ ଜାରି ରଖିଛନ୍ତି, ତାଙ୍କେ ସେମାନେ ପ୍ରଶଂସାର ପାତ୍ର। ହିନ୍ଦୋଳ ବ୍ଲକରେ ଗଣେଶ କ୍ଲବ ତାର ଗୋଟେ ସୁନାମ ରହିଛି। ଆଗାମୀ ଦିନରେ ମଧ୍ୟ ଏ ସୁନାମ ବଜାୟ ରଖୁ। ଆଉ ବିଶେଷ କରି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟିଏ ମଧ୍ୟ ରହିଛି। ଗଛ ହିଁ ଜୀବନ, ତେଣୁ ଜଳ ଜୀବନ ପରି ଗଛ ମଧ୍ୟ ଜୀବନ। ଗଛ ଥିଲେ ହିଁ ଜଳ ଆସିବ। ତେଣୁ ବୃକ୍ଷରୋପଣ କରିବା ଏବଂ ତାକୁ ବଢ଼େଇକି ରଖିବା, ପାଳିବା, ଏହା ବି ମଧ୍ୟ ଗୋଟେ ପିଲା ପାଳିଲା ଭଳିଆ। ତେଣୁ ଏ କାର୍ଯ୍ୟଟି ମଧ୍ୟ ସେଥିରେ ରହିଛି। ଆଉ ତାପରେ ଆମର ଲୋକକଳା, ଲୋକ ସଂସ୍କୃତି ଯେଉଁ ରହିଛି, ସଂକୀର୍ତ୍ତନ, ତାର ପ୍ରତିଯୋଗିତା ମଧ୍ୟ ହିନ୍ଦୋଳ ବ୍ଲକର କଳାକାରମାନେ କରୁଛନ୍ତି। ଏବଂ ଏଠିକାର ଯେଉଁ ଉପସଭାପତି ଆମର ଅଛନ୍ତି, ଓଡ଼ିଶାର ବିଶିଷ୍ଟ ମ୍ୟାଜିସିଆନ୍ ବିମଳ ବାବୁ, ତାଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ସମ୍ପାଦିତ ହେଉଛି।
ଜଗନ୍ନାଥ। ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘ ହିନ୍ଦୋଳ। କିନ୍ତୁ ଯାଦୁଗର ହିସାବରେ ମୁଁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯାଦୁଗର ହିସାବରେ 25 ବର୍ଷରେ ପଦାର୍ପଣ କରିଛି। ଆୱାରନେସ୍ ପାଇଁ ମୁଁ ଆଣ୍ଡାମାନ, ସିକିମ୍, ୱେଷ୍ଟବେଙ୍ଗଲ, ଓଡ଼ିଶା ଯାଇଛି। ମୁଁ ଏ କାର୍ଯ୍ୟକ୍ରମଟା କରାଇବାର ମୂଳ ଉଦ୍ଦେଶ୍ୟ, ମୋର 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁଛି ଯେ ବୃକ୍ଷ ହିଁ ଜୀବନ, ଯେ କି ଗଛ ନଥିଲେ ମଣିଷ ସମାଜ ବଞ୍ଚିପାରିବନି। ଯେ କି ଆଜି ଦେଖନ୍ତୁ କେତେ ଜୋରରେ ଗରମ ଲାଗୁଛି, ଶୀତ ଭଳିଆ ଜିନିଷ ଉଡ଼ିଗଲାଣି, ଏସି ସମସ୍ତଙ୍କ ଘରେ ଦରକାର ପଡ଼ୁଛି। ତେଣୁ ଆମର ଜଳ, ଜଙ୍ଗଲ, ଜମି, ଜନ୍ତୁର ସୁରକ୍ଷା ଯଦି ନ କରାଯାଏ, ଜନ କହିଲେ ମଣିଷ ସମାଜ ରହିପାରିବନି। ବଞ୍ଚିଲେ ଜଙ୍ଗଲ, ବଞ୍ଚିବେ ଜନ, ଗଛ ଲାଗି ପରା ଆମ ଜୀବନ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ସମସ୍ତଙ୍କ ମନରେ କେମିତି ଜାଗ୍ରତ ହେବ, ଗଛ ଲଗେଇବା। ଗଛ ଲଗେଇଲେ, ପରିବେଶ ବଞ୍ଚିଲେ ମଣିଷ ସମାଜ ହିଁ ବଞ୍ଚିପାରିବ। ଆଗାମୀ ଦିନର ଯୁବପିଢ଼ି ଆଉ ସୁସ୍ଥ ଜୀବନଯାପନ କରିପାରିବେନି, ରୁଗ୍ଣ ହେଇଯାଉଛନ୍ତି। ଦେଖନ୍ତୁ, ଦାନ୍ତ ପଡ଼ିଯାଉଛି କମ୍ ବୟସରେ, ଚୁଟି ପାଚି ଯାଉଛି। କିନ୍ତୁ ଆମର ଦୀର୍ଘାୟୁ ପୂର୍ବପୁରୁଷମାନେ ଦୀର୍ଘାୟୁ ହେଉଥିଲେ, 100 ବର୍ଷରୁ ଅଧିକା ବଞ୍ଚୁଥିଲେ, ଦାନ୍ତ ପଡ଼ୁନଥିଲା, ଚୁଟି ପାଚୁନଥିଲା। ତେଣୁ ଆଜିର ସମାଜରେ ସମସ୍ତେ ଅନୁପ୍ରାଣିତ ହେବା, ହାତୀ ଏବଂ ମଣିଷ ଭିତରେ ଲଢ଼େଇ ଯେମିତି ନ ହେବ ସେଥିପାଇଁ ପ୍ରଚୁର ପରିମାଣ ଗଛ ଲଗେଇବା। ହାତୀ ତାଙ୍କ ଜଙ୍ଗଲରେ ରହିବେ, ଖାଦ୍ୟ ପ୍ରଚୁର ପରିମାଣରେ ଜଙ୍ଗଲରୁ ପାଇବେ, ଆଉ ଆମର ଏଠି ମଧ୍ୟ ଜୀବନ ସୁରକ୍ଷା ହେଇପାରିବ।
ଅଜିତ କୁମାର ସାହୁ, ଗଣେଶ କ୍ଲବ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ। ଆମେ ଆଜକୁ ପ୍ରାୟ 31 ବର୍ଷ ହେଲା ପୂଜା କଲୁଣି। ତେଣୁ ଆଜି ଆମର ବ୍ଲକ ସ୍ତରୀୟ ଏକ ରୌପ୍ୟ ଜୟନ୍ତୀ କଳାକାରମାନଙ୍କୁ ନେଇକି ଆହ୍ୱାନ କରାଯାଇଛି। ତେଣୁ ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ ଅନୁଭବ କରୁଛୁ। ଏମିତି ଯଦି ଆଉ ଗୋଟେ କଥା ବି ଭାଇ, ମାନେ ବା ଆମେ ବ୍ଲଡ଼ ଡୋନେଟ୍ ବି କରୁ, କିନ୍ତୁ ଏ ବର୍ଷ ଆମର ଟିକେ ବ୍ଲଡ଼ କମ୍ ହେବାରେ ବା ପିଲାମାନଙ୍କର ସହଯୋଗ କମ୍ ହେବାରେ ଟିକେ ବ୍ଲଡ଼ ଡୋନେଟ୍ ଟିକେ କରିପାରିନୁ। ଏଣୁ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ବି କଳାକାର ହିସାବରେ ବହୁତ ମୁଁ ଗର୍ବ ଅନୁଭବ କରୁଛି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।